କାର୍ତ୍ତିକ ମାସରେ ବିଶେଷ କରି ମହାନ ଏକ କାମ କରିଦିଅନ୍ତୁ, ଆପଣଙ୍କର ସବୁକିଛି ପାପ ଧୋଇ ହୋଇଯିବ, ପୁଣ୍ୟ ବହୁତ ଅର୍ଜନ କରିପାରିବେ। ଧନେଶ୍ୱର ନାମର ବ୍ୟକ୍ତି, ସେ ବହୁତ ବଡ଼ ପାପୀ ଥିଲେ। ତାପରେ ବି ଏମିତି କ'ଣ କାମ କଲେ ଯାହାକି ତାଙ୍କେ ବିଷ୍ଣୁ ଭଗବାନଙ୍କ ଚରଣରେ ବାସ କରି ରହିଲେ? ଏହି ଭିଡ଼ିଓରେ ଆମେ ସବୁକିଛି ଜାଣିବା, ସବୁକିଛି ଜ୍ଞାନ ପ୍ରାପ୍ତ କରିପାରିବା, ସବୁକିଛି ଆଶା ଆଉ ମାନସିକ ପୂର୍ଣ୍ଣ ହୋଇଯିବ। ସେଥିପାଇଁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ କାର୍ତ୍ତିକ ପଞ୍ଚୁକ ମାସରେ ସବୁଠାରୁ ମହାନ କେଉଁ କାମ କରିବା, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏହି ଦୁନିଆରେ ଅଧିକାଂଶ ଲୋକ ଧନ ପଛରେ ଗୋଡ଼େଇଥାନ୍ତି, କିନ୍ତୁ କମ୍ ଲୋକ ଅଛନ୍ତି କି ସେମାନେ ଭଲ କର୍ମ କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି। ଏହି କଳିଯୁଗରେ ତ ଆମକୁ ନିଶ୍ଚିତ ଭାବରେ ଧନ ଦରକାର। ହେଲେ ଆମେ ଯେତେବେଳେ ସ୍ୱର୍ଗବାସୀ ହୋଇଯିବା, ଯେତେବେଳେ ଆମର ମୃତ୍ୟୁ ହୋଇଯିବ, ଏହି ଦେହକୁ ଆମେ ତ୍ୟାଗ କରିବା, ସେତେବେଳେ କେବଳ ଆମକୁ ଧର୍ମ ଆଉ କର୍ମ ହିଁ ଦେଖାଯିବ। ସେଥିପାଇଁ ଆମକୁ ଯେମିତି ଧନ ଆବଶ୍ୟକତା ଅଛି, ଠିକ୍ ସେହିପରି ଆମକୁ ସତ୍କର୍ମ ବି କରିବାର ଆବଶ୍ୟକତା ଅଛି। ଶ୍ରୀକୃଷ୍ଣ କହିଛନ୍ତି କି ଧନ ଅର୍ଜନ କରିବାର ସମସ୍ତ ପାଖରେ କ୍ଷମତା ଅଛି, କିନ୍ତୁ ପୁଣ୍ୟ ଅର୍ଜନ କରିବାର ସମସ୍ତ ପାଖରେ କ୍ଷମତା ନାହିଁ। ସେଥିପାଇଁ ଯେମିତି ଆମେ ଧନକୁ ଅର୍ଜନ କରିବାକୁ ଭାବୁଛନ୍ତି ପ୍ରତିଦିନ, ସେହିପରି ଭଲ କର୍ମ ବି କରିବାକୁ ପ୍ରତିଦିନ ଆମେ ଭାବିବା। କାର୍ତ୍ତିକ ପୁରାଣ ପଞ୍ଚୁକରେ ଯଦି ଆପଣମାନେ ଏମିତି କିଛି କାମ କରିଦିଅନ୍ତି, ତାହେଲେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ସେଥିପାଇଁ କାର୍ତ୍ତିକ ମାସ ପଞ୍ଚୁକରେ ଆପଣ ଏପରି କିଛି କାମ କରନ୍ତୁ। କିଛି ମାସ ଯେମିତି ପୁଣ୍ୟ ହୋଇଥାଏ, ସେହିପରି କାର୍ତ୍ତିକ ମାସ ବି ବହୁତ ପୁଣ୍ୟ ଅଟେ। ସେଥିପାଇଁ ଆପଣ ଏପରି କିଛି କାମ କରନ୍ତୁ, ପଞ୍ଚୁକରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଚାଲନ୍ତୁ ଜାଣିବା ପଞ୍ଚୁକ କିପରି ମହାନ ହେଲା। ଏହା ପୁରାଣରେ ଉଲ୍ଲେଖ ରହିଛି କି ଧନେଶ୍ୱର ନାମର ଏକ ବ୍ୟକ୍ତି ରହୁଥିଲା। ସେ ଜୀବନରେ କେବେ ବି କୌଣସି ବି ପୁଣ୍ୟ ଅର୍ଜନ କରିନାହିଁ, କେବେ ବି ଜୀବନରେ ଭଲ କର୍ମ କରିନାହିଁ। ଯଦି ସେ କିଛି ଭଲ କର୍ମ କରିନାହିଁ, ତାହେଲେ ତାକୁ କିଛି ବି ଭଲ ଫଳ ପ୍ରାପ୍ତ ହେବ ନାହିଁ। ସେ ଜୀବନରେ ମିଥ୍ୟା ବଚନ ଆଉ ଅହଙ୍କାର କରିଛି। କୌଣସି ବି ଓଷା ବ୍ରତ କି ମନ୍ଦିରକୁ କିମ୍ବା ଦୁଃଖୀ ଲୋକକୁ ଦେଖି ସାହାଯ୍ୟ ବି କରିନି। ସେ ଜୀବନରେ କିଛି ବି ପୁଣ୍ୟ କରିନାହିଁ। ଯେତେବେଳେ ତାର ମୃତ୍ୟୁ ହୋଇଗଲା, ଯେତେବେଳେ ସେ ଯମପୁରକୁ ଗମନ କଲା, ସେ ନର୍କକୁ ନ ଯାଇ ସ୍ୱର୍ଗକୁ ଗମନ କଲା। ଯମ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ସେ ଜୀବନରେ ସବୁକିଛି ପାପ ହିଁ ଅର୍ଜନ କରିଛି, ତାପରେ ବି ସେ ବିଷ୍ଣୁଙ୍କ ପାଖକୁ କିପରି ଗଲା? ଏମିତି ଭାବି ଯମରାଜ ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ କି ଧନେଶ୍ୱର ଜୀବନରେ କେବେ ବି କୌଣସି ବି ପୁଣ୍ୟ ଅର୍ଜନ କରିନାହିଁ, ସଦାବେଳେ ପାପ ଆଉ ମିଥ୍ୟା ଏସବୁ ସେ ଅର୍ଜନ କରିଛି, ତାପରେ ବି ଆପଣଙ୍କ ପାଖକୁ କିପରି ସିଏ ଆସିଲା? ଏକଥା ଯମରାଜ ପ୍ରଭୁ ବିଷ୍ଣୁଙ୍କୁ ପଚାରିଲେ। ଯମରାଜଙ୍କ କଥା ଶୁଣି ବିଷ୍ଣୁ ଭଗବାନ ଉତ୍ତର ଦେଲେ କି ସେ ଜୀବନରେ କିଛି ବି ପୁଣ୍ୟ ଅର୍ଜନ କରିନି ସତ୍ୟ, ସେ ସବୁବେଳେ ଚୋର, ମିଥ୍ୟା ଆଉ ପାପ ହିଁ କରିଛି। ତାପରେ ବି ଏମିତି ସେ କିଛି ଭଲ କାମ କରିଛି, ସେଥିପାଇଁ ସେ ମୋ ପାଖକୁ ଗମନ କରିଛି ଆଉ ସ୍ୱର୍ଗରେ ହିଁ ସିଏ ରହିବ। ତାକୁ ବହୁତ ସୁନ୍ଦର ମୁଁ ବରଦାନ ଦେବି କି ତା ନାଁରେ ଉଲ୍ଲେଖ ସବୁଦିନ ପାଇଁ ରହିଯିବ। ମର୍ତ୍ତ୍ୟର ଲୋକମାନେ ଧନେଶ୍ୱରଙ୍କ କଥା ଶୁଣି ନିଶ୍ଚିତ ଭାବରେ ସବୁ କିଛି ପାଳନ କରିବେ, ସେଥିପାଇଁ ତାକୁ ମୁଁ ସୁନ୍ଦର ବରଦାନଟିଏ ଦେବି। ଏକଥା ଶୁଣି ଯମ କହିଲେ କି ଠିକ୍ ଅଛି, ସେ କେଉଁ ଏକ ପୁଣ୍ୟ କାମ କରିଛି, ଏବେ ତମେ କୁହନ୍ତୁ। ବିଷ୍ଣୁ ଭଗବାନ ଯମରାଜଙ୍କ କଥା ଶୁଣି କହିଲେ କି ସେ ପୁରା କାର୍ତ୍ତିକ ମାସ ସାରା ମୋର ଭକ୍ତ ଯେଉଁମାନେ ମୋତେ ପୂଜା ବିଧି ଆରାଧନା କରିଥାନ୍ତି, ସେମାନଙ୍କ ପାଖରେ ଉପସ୍ଥିତ ରହିଛି। ମାସ ସାରା ସେମାନଙ୍କର ସୁବିଧା ଅସୁବିଧା ବୁଝିଛି। ପୁରା ମାସ ଯାକ ସେ ତୀର୍ଥ ପାଖରେ ହିଁ ଅବସ୍ଥିତ ରହିଛି। ସେଥିପାଇଁ ସେ ଯେତିକି ପାପ କରିଥାଉ ନା କାହିଁକି, କାର୍ତ୍ତିକ ମାସ ସାରା ସେ ମୋର ବ୍ରତ, କାର୍ତ୍ତିକ ମାସ ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଖରେ ସେ ଉପସ୍ଥିତ ଥିବାରୁ ତାର ସବୁକିଛି ପାପ ଧୋଇ ହୋଇଯାଇଛି। ସେଥିପାଇଁ ସେ ମୋରି ପାଖକୁ ଗମନ କରିଛି। ଏକଥା ଶୁଣି ଯମରାଜ କହିଲେ କି ସେ କାର୍ତ୍ତିକ ମାସ ସାରା ତୁମରି ଭକ୍ତ ପାଖରେ ଥିଲା ସତ୍ୟ, କିନ୍ତୁ ତାରି ମନରେ କୌଣସି ବି ଭକ୍ତ ଜାଗ୍ରତ ହୋଇନାହିଁ। ସେ ତୁମକୁ ଆରାଧନା କରୁନଥିଲା କି କୌଣସି ବି ବ୍ରତ ପାଳନ କରୁନଥିଲା କି ପୂଜା ବିଧି ବି କରୁନଥିଲା।
ସେ କିପରି ଭାବରେ କାର୍ତ୍ତିକ ମାସର ବ୍ରତ ସଫଳ ପାଇପାରିବ? ତୁମରି ଭକ୍ତକୁ ସେ କେବଳ ସାହାଯ୍ୟ କରୁଥିଲା କି ସେମାନଙ୍କୁ କିଛିଟା ଜିନିଷର ଆବଶ୍ୟକତା ଥିଲା, ସେ ବି ସେଇ ଜିନିଷ ବିକ୍ରି କରୁଥିଲା। ସେଥିପାଇଁ ସେ ସେଇଠାରେ ଅବସ୍ଥିତ ଥାଇ ସମସ୍ତଙ୍କୁ ବିକା କିଣାରେ ଦେଉଥିଲା, ନା କି ଆପଣଙ୍କୁ ଭକ୍ତ ଆଉ ନା ମନରେ କିଛି ଦୟା ଥିଲା। ଭଗବାନ ବିଷ୍ଣୁ ଯମରାଜଙ୍କ କଥା ଶୁଣି କହିଲେ କି ଠିକ୍ ଅଛି, ଏବେ ତମେ ଶୁଣନ୍ତୁ ଗୋଟିଏ କାହାଣୀ। ପୁଷ୍ପ ଯେତେବେଳେ ମନ୍ଦିରରେ ଦେବତାମାନଙ୍କୁ ପୂଜାରେ ଲଗାଯାଏ, ସେହିପରି ପୁଷ୍ପରେ ଲାଗିଥିବା ତାର ଡେମ୍ଫ କିମ୍ବା ପତ୍ର ବି ପୂଜା ପାଇଥାଏ। ଭଗବାନଙ୍କର ମୂର୍ତ୍ତି ଉପରେ, ଫଟୋ ଉପରେ କିମ୍ବା ପାଦ ତଳେ ରହିଥାଏ। ପତ୍ର କିମ୍ବା ନାଡ଼ ଫୁଲ ସାଥିରେ ଲାଗିଥିବାରୁ ଗୋଟିଏ ଫୁଲ ରହିଛି। ସେହିପରି ଏହି ଧନେଶ୍ୱର ଭକ୍ତମାନଙ୍କ ପାଖରେ ଥିବାରୁ କିଛି ଭକ୍ତ ମୋର ମନ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଆଉ ବହୁତ ବି ଖୁସି ହୋଇଛନ୍ତି। ଏମିତି ନୁହଁ କି ସେ କିଛି ବି ବ୍ରତ ଆଉ ପୂଜାବିଧି ପାଳନ କରିନି। ଯେଉଁମାନେ ବି ପୂଜାବିଧି ବ୍ରତ କରୁଥିଲେ ମୋର ଭକ୍ତ, ସେ ବି ସେଇଠାରେ ଉପସ୍ଥିତ ଥାଇ ମୋରି ନାମକୁ ଜପ କରୁଥିଲା। ପଞ୍ଚୁକର ଅର୍ଥ ସମସ୍ତେ ଜାଣିନାହାନ୍ତି। ପଞ୍ଚୁକର ଅର୍ଥ କହିଲେ ବୁଝନ୍ତି କି ଆମେ ହବିଷ କରିବା, ପିଆଜ ରସୁଣ ଏସବୁ କଦାଚିତ ଖାଇବା ନାହିଁ, ହବିଷରେ ଭଗବାନ ହରିକୁ ହିଁ ଜପ କରିବା। ଏ କଥା ହିଁ ସମସ୍ତେ ବୁଝନ୍ତି, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ପ୍ରକୃତରେ ଏହା ହିଁ ସତ୍ୟ କି ପଞ୍ଚୁକର ଅର୍ଥ ହେଲା ସବୁକିଛି ତ୍ୟାଗ କରିଦେବା ଏହି ମାସ ସାରା। ନା ମନରେ କୌଣସି ବି ଈର୍ଷା ଥିବ, ନା ଅହଙ୍କାର, ଗର୍ବ ଆଉ ମୋର ବି କୌଣସି ଜିନିଷରେ ବି ଆସୁନଥିବ। ଦୁଃଖୀ ଲୋକକୁ ଦେଖି ଦାନ ଦେବା, ତାଙ୍କ ଯାହା ବି ଅସୁବିଧା ଥିବ ସବୁକିଛି ସୁବିଧା କରେଇବା, ଏହା ହିଁ ସତ୍ୟ ଅଟେ। ସେଥିପାଇଁ ଧନେଶ୍ୱର ଏସବୁ ଗୁଣ ତାରି ପାଖରେ ଅଛି କି ସେ ଲୋକମାନଙ୍କୁ ସାହାଯ୍ୟ କରିନି ସତ, କିନ୍ତୁ ତା ହୃଦୟରେ କିଛି ବି ମୋହ, ଅହଙ୍କାର, ଗର୍ବ ଏସବୁ କିଛି ବି ତାହାରି ମନରେ ନାହିଁ। ସେ ସମସ୍ତଙ୍କୁ ସାହାଯ୍ୟ କରିନି ସତ, କିନ୍ତୁ ଏହି କାର୍ତ୍ତିକ ମାସରେ ମୋର ଭକ୍ତମାନଙ୍କୁ ଅତି ପ୍ରସନ୍ନ କରିସାରିଛି। ମୋର ଭକ୍ତମାନଙ୍କର ଯାହା ବି ଦ୍ରବ୍ୟ ଦରକାର ଥିଲା, ସେ ସବୁକିଛି ଜଲ୍ଦି ପହଞ୍ଚେଇ ଦେଉଥିଲା। ସେଥିପାଇଁ ସେ କାର୍ତ୍ତିକ ମାସର ପୁଣ୍ୟ ତାକୁ ମିଳିପାରିଛି ଆଉ ସବୁଯାକ ପାପ ତାର ଧୋଇ ହୋଇସାରିଛି। ଏହି ସବୁକିଛି ଧୋଇ ହୋଇଯାଇଛି ଏହି କାର୍ତ୍ତିକ ମାସରେ। ଏକଥା ଶୁଣି ଯମରାଜ କହିଲେ କି ଧନ୍ୟ ତୁମେ ହରି। ଏକଥା କହି ଚାଲିଗଲେ ସେଠୁ ଯମରାଜ। ତାପରେ ଧନେଶ୍ୱର ବିଷ୍ଣୁଙ୍କ ଚରଣରେ ସର୍ବଦା ରହିଲା। ତାକୁ ବହୁତ ସୁନ୍ଦର ବରଦାନ ଦିଏ ଦେଲେ ଶ୍ରୀହରି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏକଥା ଶୁଣନ୍ତୁ ଆଉ ମାନନ୍ତୁ ବି। ଏହି କଳିଯୁଗରେ କେହି ବି ଆମର ନିଜର ନୁହେଁ, କେବଳ ସ୍ୱୟଂ ଭଗବାନ ହିଁ ନିଜର ହୋଇଥାଏ। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। 12 ମାସରୁ ଗୋଟିଏ ମାସ ମହାନ ହୋଇଥାଏ। ସେଇ ଗୋଟିଏ ମାସରୁ 5 ଦିନ ସବୁଠାରୁ ମହାନ ହୋଇଥାଏ। ଏହି 5 ଦିନରେ 5ଟି ଦୀପ ଦାନ ଦିଅନ୍ତୁ, ନହେଲେ ପୂଜା ବିଧି ବି କରନ୍ତୁ, କିନ୍ତୁ ମନରେ ସର୍ବଦା ମନେ ରଖନ୍ତୁ କି କେବେ ବି ମନରେ ଏହି 5 ଦିନ କିମ୍ବା ଏହି ମାସ ସାରା ହିଂସା, ମୋହ, ମାୟା ତ୍ୟାଗ କରିଦିଅନ୍ତୁ। ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଅନ୍ୟ ମୁହଁରେ ହସ ଫୁଟାନ୍ତୁ। ତାହେଲେ ଯାଇ ଆପଣ ଧନେଶ୍ୱର ପରିକା ବିଷ୍ଣୁଙ୍କ ଚରଣରେ ବାସ କରିପାରିବେ। ଧନ ଅର୍ଜନ କରିବା ସାଥେ ସାଥେ ଆପଣ କର୍ମ ବି ଅର୍ଜନ କରନ୍ତୁ। ଏହା କଲେ ଆପଣ ଆଉ ଆପଣ ପରିବାର ଲୋକ ଅତ୍ୟନ୍ତ ଖୁସିରେ ଜୀବନଯାପନ କରିପାରିବେ। ଆମେ ଯେତେବେଳେ ସ୍ୱର୍ଗବାସୀ ହୋଇଯିବା, ପରଲୋକ ତ ପରଲୋକ, କିନ୍ତୁ ଘର ଲୋକ ବି କିଛି ଦିନ ପରେ ଆମକୁ ଭୁଲିଯିବେ। ସେଥିପାଇଁ ଆପଣମାନେ କର୍ମକୁ ହିଁ ଧ୍ୟାନ ଦିଅନ୍ତୁ। କର୍ମ ହିଁ ସ୍ୱୟଂ ଈଶ୍ୱର ହୋଇଥାଏ। ସେଥିପାଇଁ ଯେପରିକି ଧନ ଆମକୁ ଅତ୍ୟନ୍ତ ଆବଶ୍ୟକତା ଅଛି, ସେହିପରିକି ସତ୍କର୍ମ ବି ଆମକୁ ଅତ୍ୟନ୍ତ ଆବଶ୍ୟକତା ଅଛି। ସେଥିପାଇଁ ଭଲ କର୍ମ କରନ୍ତୁ, ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ପ୍ରାପ୍ତ ହେବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।